ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ତରଫରୁ ଏକ ସେବା ସପ୍ତାହ ପାଳନ କରାଯାଉଛି। ଏ ଅବସରରେ ଏକ ସପ୍ତାହ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ। ଏହାକୁ ନେଇ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ ଶୁକ୍ରବାର କେସିଙ୍ଗା ବ୍ଲକ ଉତ୍କେଲାରେ ନିଜେ ଝାଡୁ ଧରି ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। କିଛି କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇ ବିରୋଧୀ ଦଳ ନେତା ଉତ୍କେଲାର ଅନେକ ସ୍ଥାନ ସଫା କରିବା ସହ ଲୋକଙ୍କୁ ସ୍ୱଚ୍ଛ ଭାରତ ବିଷୟରେ ବାର୍ତ୍ତା ଦେଇଥିଲେ ଓ ପରିବେଶ ସଫା ରଖିବା ପାଇଁ ସଚେତନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସେପ୍ଟେମ୍ବର 17 ମାନ୍ୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ହେଇଥିବା କାରଣରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ସର୍ବଗ୍ରହଣୀୟ ପ୍ରଧାନମନ୍ତ୍ରୀ। ତେଣୁ ତାଙ୍କର ଏହି ମହାନ ଜନ୍ମଦିନକୁ ଗୋଟେ ଦିନ ପାଳନ ନେଇକରି ଭାରତୀୟ ଜନତା ପାର୍ଟି ସପ୍ତାହ ସାରା, ସପ୍ତାହ ବ୍ୟାପୀ ସେବା ନାଁରେ, ସେବା ସପ୍ତାହ ନାଁରେ ଏ କାର୍ଯ୍ୟକ୍ରମଟାକୁ ବ୍ୟବହାର କରିଛି। ଏବଂ ଏ ସପ୍ତାହରେ କୌଣସି ଜାଗାରେ ରକ୍ତଦାନର ଶିବିର, କୌଣସି ଜାଗାରେ ସଫେଇ, ହସ୍ପିଟାଲରେ ଫଳ ବଣ୍ଟନ ଏବଂ ସ୍ୱଚ୍ଛତା ଆଣିବା ପାଇଁ, ସେବା କରିବା ପାଇଁ, ଆମେ ସଫେଇ କରିବା କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଏବଂ ୟାକୁ ଏ ସପ୍ତାହ ବ୍ୟାପୀ 14ରୁ 21, ସେପ୍ଟେମ୍ବର 14ରୁ 21 ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସନ୍ତାକାଲି ଠାରୁ ଏ କାର୍ଯ୍ୟକ୍ରମ ବନ୍ଦ ହେବ। ତେଣୁ ଆଜି ଆମେ ଉତ୍କେଲାରେ ଭାରତୀୟ ଜନତା ପାର୍ଟି ଉତ୍କେଲା ମଣ୍ଡଳ ଜରିଆରେ ଏ ସେବା ସପ୍ତାହର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।